ସମ୍ବଲପୁର ଜିଲ୍ଲାରେ ବଣୁଆ ହାତୀଙ୍କ ଉପଦ୍ରବ। ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ଅଧୀନରେ ଲଗାତାର ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖିଆ।
ସଦର ରେଞ୍ଜର ମୁଣ୍ଡେର ଏବଂ ବ୍ରାହ୍ମଣୀପାଲି ଗାଁରେ ହାତୀପଲ ପଶି ଲୋକଙ୍କ ଘର ଦ୍ୱାର ଭଙ୍ଗାରୁଜା କରିଛନ୍ତି।
ସୁରପାଲ ଲମ୍ବେଇছে ଝରକା।
ଏପରିକି ଗାଁରେ ଥିବା ଲୋକଙ୍କ ଘରର ଝରକା ଭିତରେ ଶୁଣ୍ଢ ଭର୍ତ୍ତି କରି ଘରର ଜିନିଷପତ୍ର ଭାଙ୍ଗୁଥିବାର ଦେଖିବାକୁ ମିଳିଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାରମ୍ବାର ହାତୀପଲ ଏପରି ଭଙ୍ଗାରୁଜା କରୁଥିଲେ ମଧ୍ୟ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ବଣୁଆ ହାତୀଙ୍କ ଉପଦ୍ରବ। ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ଅଧୀନରେ ଲଗାତାର ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖିଆ।
ସଦର ରେଞ୍ଜର ମୁଣ୍ଡେର ଏବଂ ବ୍ରାହ୍ମଣୀପାଲି ଗାଁରେ ହାତୀପଲ ପଶି ଲୋକଙ୍କ ଘର ଦ୍ୱାର ଭଙ୍ଗାରୁଜା କରିଛନ୍ତି।
ସୁରପାଲ ଲମ୍ବେଇছে ଝରକା।
ଏପରିକି ଗାଁରେ ଥିବା ଲୋକଙ୍କ ଘରର ଝରକା ଭିତରେ ଶୁଣ୍ଢ ଭର୍ତ୍ତି କରି ଘରର ଜିନିଷପତ୍ର ଭାଙ୍ଗୁଥିବାର ଦେଖିବାକୁ ମିଳିଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାରମ୍ବାର ହାତୀପଲ ଏପରି ଭଙ୍ଗାରୁଜା କରୁଥିଲେ ମଧ୍ୟ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଦେଖିଆ, ସୁରପାଲ ଲମ୍ବେଇছে ଝରକା।